ଗୁରୁବାର ଦିନ ପ୍ରଥମ ପର୍ଯ୍ୟାୟରେ 89ଟି ଆସନରେ ମତଦାନ ହେବ, ଅର୍ଥାତ୍ ଆସନ୍ତାକାଲି। ଦକ୍ଷିଣ ଗୁଜରାଟ, କଚ୍ଛ, ସୌରାଷ୍ଟ୍ରରେ 19 ଜିଲ୍ଲାରେ ଭୋଟିଂ କରାଯିବ। ସୌରାଷ୍ଟ୍ରରେ 54ଟି ଆସନରେ ଭୋଟିଂ ହେବାକୁ ଥିବାବେଳେ ଦକ୍ଷିଣ ଗୁଜରାଟର 35ଟି ଆସନରେ ମତଦାନ ହେବ। ଏଥିରେ 2,39,76,670 ଜଣ ମତଦାତା, 788 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିବେ। ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଦେଖନ୍ତୁ ଏଇ ରିପୋର୍ଟ। ଗୁଜରାଟରେ କାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଦକ୍ଷିଣ ଗୁଜରାଟ, କଚ୍ଛ, ସୌରାଷ୍ଟ୍ରର 19 ଜିଲ୍ଲାରେ 89 ସିଟ୍ରେ ନିର୍ବାଚନ। 788 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ଦ୍ୱିତୀୟ ପର୍ଯ୍ୟାୟରେ ଉତ୍ତର ମଧ୍ୟ ଗୁଜରାଟରେ ପ୍ରଚାର ଜୋରଦାର। ଗୁଜରାଟରେ ଗୁରୁବାର ଦିନ ପ୍ରଥମ ପର୍ଯ୍ୟାୟରେ 89ଟି ଆସନରେ ହେବ ମତଦାନ। ଦକ୍ଷିଣ ଗୁଜରାଟ, କଚ୍ଛ, ସୌରାଷ୍ଟ୍ରର 19 ଜିଲ୍ଲାରେ ହେବ ଭୋଟିଂ। ସୌରାଷ୍ଟ୍ରରେ 54ଟି ଆସନରେ ଭୋଟିଂ ହେବାକୁ ଥିବାବେଳେ ଦକ୍ଷିଣ ଗୁଜରାଟର 35ଟି ଆସନରେ ହେବ ମତଦାନ। ଏଥିରେ 2,39,76,670 ଜଣ ମତଦାତା, 788 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିବେ। ପ୍ରଥମ ପର୍ଯ୍ୟାୟରେ ମତଦାନ ଲାଗି 25,434 ମତଦାନ କେନ୍ଦ୍ର ହୋଇଥିବା ବେଳେ ମତଦାନ ପରିଚାଳନା ଲାଗି 2,20,288 କର୍ମଚାରୀ ନିୟୋଜିତ ହୋଇଛନ୍ତି। ତେବେ ନିର୍ବାଚନ ମଇଦାନରେ ଶାସକ ବିଜେପି, ବିରୋଧୀ କଂଗ୍ରେସ, ଆମ୍ ଆଦମୀ ପାର୍ଟି ସବୁ ଆସନରେ ନିର୍ବାଚନ ଲଢୁଥିବା ବେଳେ ବିଏସ୍ପି 56, ଏସ୍ପି 12, ସିପିଏମ୍ 4 ଏବଂ ହାଇଦ୍ରାବାଦ ସାଂସଦ ଆସଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍ 14ଟି ସିଟ୍ରେ ଲଢୁଛି। ତେବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରଚାର ମଙ୍ଗଳବାର ଦିନ ସନ୍ଧ୍ୟା 5ଟାରେ ଥମିଯାଇଥିବା ବେଳେ ଡିସେମ୍ବର 5ରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ପିକ୍ରେ ପହଞ୍ଚିଛି। ସବୁ ଦଳର ହେଭିୱେଟ୍ ନେତା ନିଜ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ଜୋର ଲଗାଇଛନ୍ତି। ବିଜେପି ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଉ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସଭା ସମିତି ଆଉ ରୋଡ୍ ଶୋ କରିଛନ୍ତି। ଅହମ୍ମଦାବାଦରେ ଅମିତ ଶାହ ଦୁଇ ଦୁଇଟି ଜନସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରିଛନ୍ତି। ଅସ୍ରବାରେ ରୋଡ୍ ଶୋ କରି ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭୋଟରଙ୍କୁ ଅପିଲ କରିଛନ୍ତି। ସେହିପରି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଅହମ୍ମଦାବାଦର ଜମାଲପୁର ଖେଡିଆରେ ରୋଡ୍ ଶୋ କରିଛନ୍ତି। ସନ୍ଧ୍ୟାରେ ନଡିଆଦରେ ଦ୍ୱିତୀୟ ରୋଡ୍ ଶୋ କରିଛନ୍ତି। ସେହିପରି ବିରୋଧୀ କଂଗ୍ରେସର ବଡ଼ ନେତା ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରରେ ମାତିଛନ୍ତି। ଏଆଇସିସି ସେକ୍ରେଟାରୀ ସମ୍ପଦ କୁମାର ଏବଂ ୱାର୍କିଂ ପ୍ରେସିଡେଣ୍ଟ ଜେଟି କୁସୁମ କୁମାର ଜୁନାଗଡ଼ ଓ ଅହମ୍ମଦାବାଦର ବିଭିନ୍ନ ସିଟ୍ରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ତେବେ ଦକ୍ଷିଣ ଗୁଜରାଟକୁ ଫୋକସ୍ କରିଥିବା ଆମ୍ ଆଦମୀ ପାର୍ଟି ଉତ୍ତର ଗୁଜରାଟରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରଦାର କରିଛି। ପାର୍ଟିର ମଙ୍ଗୁଆଳ ହୋଇଛନ୍ତି ଦଳ ମୁଖିଆ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେଜରିୱାଲଙ୍କ ସହ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ମଧ୍ୟ ଆପ୍ ପ୍ରାର୍ଥୀଙ୍କ ପାଇଁ ପୁରା ଦମରେ ଲାଗିଛନ୍ତି। ଭଗବାନ ମାନ ସ୍ଲୋଗାନ ଦେଉଛନ୍ତି, ଆଚ୍ଛେ ଦିନ ନୁହେଁ ସଚ୍ଚେ ଦିନ ଦରକାର। କେବଳ ଭାଷଣବାଜିରେ ପେଟ ପୂରିବ ନାହିଁ, ଲୋକଙ୍କୁ ମୌଳିକ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିମଳ ଯୋଗାଇବା ମଧ୍ୟ ସରକାରର ବଡ଼ କାମ। ତେବେ ଦୁଇ ପର୍ଯ୍ୟାୟରେ 182ଟି ଆସନ ପାଇଁ ନିର୍ବାଚନ ହେଉଥିବା ବେଳେ ପ୍ରଚାରରେ ଖୁବ୍ ଆଗରେ ରହିଛି ଶାସକ ବିଜେପି। ବିଜେପି ପାଇଁ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସୁଦ୍ଧା 27ଟି ଜନସଭାକୁ ସମ୍ବୋଧନ କରି 8ରୁ 9ଟି ରୋଡ୍ ଶୋ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନିଜ ଗୃହ ରାଜ୍ୟରେ ବିଜେପି କିପରି ରେକର୍ଡ ମାର୍ଜିନରେ ସରକାରକୁ ଫେରିବ ସେଥିପାଇଁ ପୁରା ଜୋର ଲଗାଇ ଦେଇଛନ୍ତି। ତେବେ ଗତ ଦଶନ୍ଧି ଧରି ବିଜେପିକୁ ଫାଇଟ୍ ଦେଉଥିବା କଂଗ୍ରେସ 2017ରେ 42% ଭୋଟ ପାଇଥିଲେ ମଧ୍ୟ ଏଥର ପ୍ରଚାରରେ ସେଭଳି ଜୋର ଦେଇଥିବା ଭଳି ମନେ ହେଉନି। ଭାରତ ଯୋଡ଼ ଯାତ୍ରାରୁ ବିରତ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମାତ୍ର 2 ଦିନ ପାଇଁ ଗୁଜରାଟରେ ପ୍ରଚାର କରିଥିବା ବେଳେ କଂଗ୍ରେସର ନବନିର୍ବାଚିତ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ 2 ଦିନ ପ୍ରଚାର କରି କାମ ସାରିଦେଇଛନ୍ତି। ଗୁଜରାଟ କଂଗ୍ରେସର ପୁରା ଦାୟିତ୍ୱ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ କାନ୍ଧରେ ରହିଛି। ଏପରି କରି କଂଗ୍ରେସ ନିଜ କାନ୍ଧରୁ ଦାୟିତ୍ୱ ଝାଡ଼ି ଦେଇଥିବା ଭଳି ମନେ ହେଉଛି। ସେପଟେ ପ୍ରଥମ ଥର ଲାଗି ଦିଲ୍ଲୀରୁ ଯାଇ ଗୁଜରାଟରେ ଦମ ଦେଖାଇଛି ଆମ୍ ଆଦମୀ ପାର୍ଟି। ଅତି କମ୍ରେ ସହରରେ ବିଜେପିକୁ ଅକଳରେ ପକାଇବା ଭଳି ସ୍ଥିତିରେ ପହଞ୍ଚିଥିବା ଚର୍ଚ୍ଚା ହେଉଛି। ସେପଟେ ମୁସଲମାନଙ୍କ ହିତ ସାଧନ ପାଇଁ କାମ କରୁଥିବା ଦାବି କରି ସାରା ଦେଶରେ ବୁଲୁଥିବା ହାଇଦ୍ରାବାଦ ସାଂସଦ ଅସଦୁଦ୍ଦିନ ଓୱେସୀଙ୍କ ପାର୍ଟି ଏଆଇଏମ୍ଆଇଏମ୍ ଏଥର 14ଟି ସିଟ୍ରେ ପ୍ରାର୍ଥୀ ଦେଇଛି। ଖାସ୍ କରି ମୁସଲମାନ ବହୁଳ ସହରୀ ସିଟ୍ରେ ଅସଦୁଦ୍ଦିନ ଓୱେସୀ ପ୍ରାର୍ଥୀ ଦେଇଛନ୍ତି, ଯାହା କଂଗ୍ରେସକୁ ଅଡୁଆ ସ୍ଥିତିରେ ପକାଇଛି। ପୂର୍ବରୁ ଏହି ଭୋଟର କଂଗ୍ରେସ ସପକ୍ଷରେ ଥିଲେ ବୋଲି କୁହାଯାଉଛି। ଏଆଇଏମ୍ଆଇଏମ୍ ପ୍ରାର୍ଥୀ କଂଗ୍ରେସର ଭୋଟ ବ୍ୟାଙ୍କରେ ଭାଗ ବସାଇବେ ଆଉ ଏହା ବିଜେପିକୁ ଫାଇଦା ହେବ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଗ୍ରାମୀଣ ଅଞ୍ଚଳରେ କଂଗ୍ରେସ ପାଇଁ ଆପ୍ ପ୍ରାର୍ଥୀ କାଳ ହୋଇଥିବା କୁହାଯାଉଛି। ସହରରେ ଏଆଇଏମ୍ଆଇଏମ୍ ଆଉ ଗାଁ ଅଞ୍ଚଳରେ ଆପ୍ କଂଗ୍ରେସ ପାଇଁ ଘାଟାର ସୌଦା ହୋଇଛି। ତେବେ ଭୋଟ ଗଣିତ ଏତେ ସହଜ ନୁହେଁ, ଭାରି ଜଟିଳ। ଏବେଠୁ ସବୁକିଛି ଆକଳନ କରିବା ମଧ୍ୟ ମୁସ୍କିଲ ପାଠ। ତେଣୁ ଅନୁମାନ ଆକଳନ କେବଳ ଚର୍ଚ୍ଚା ପାଇଁ ହୋଇପାରେ, କିନ୍ତୁ ଅସଲ କଥା ଡିସେମ୍ବର 8ରେ ଫଳାଫଳ ଆସିବା ପରେ ହିଁ ସ୍ପଷ୍ଟ ହେବ। Bureau report, News 7।